9 ମାର୍ଚ୍ଚରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ଏଥିରେ ଆଗରୁ ଆମେ ଚାର ଲୋକକୁ ଆରେଷ୍ଟ କରିଥିଲୁ। ଇଏମାନେ ଥିଲେ ବିକାଶ ବାରିକ ଆରେଷ୍ଟ ହେଇଥିଲା, ଆଶିଷ କୁମାର ରେ ଆରେଷ୍ଟ ହେଇଥିଲା, ପପୁନ ମାଝୀ ଆରେଷ୍ଟ ହେଇଥିଲା और ସୁଧୀର କୁମାର ଜେନା ଆରେଷ୍ଟ ହେଇଥିଲା। ଏଥିରେ ଯୋଉ ମାଲିପଡ଼ା ଗୋଟେ ଜାଗା ଅଛି, ସେଠି ତାଙ୍କର ପ୍ରପର୍ଟି ଡିସ୍ପ୍ୟୁଟକୁ ନେଇକି ଗୋଟେ ଫାୟାରିଂ ହେଇଥିଲା। ତାପରେ ଏଇ ଚାର ଲୋକ ଆରେଷ୍ଟ ହେଲା ପରେ ବି ଆମେ ୱେପନ୍ ଅଫ୍ ଅଫେନ୍ସ ପାଇନଥିଲୁ। ଆମେ ଲାଗିକି ରହିଥିଲୁ। ଆମର ସ୍ପେଶାଲ ଟିମ୍ ସବୁବେଳେ କେସ୍କୁ ଫଲୋ ଅପ୍ କରୁଥିଲା। ତ ଗତକାଲି ଆମେ ଯୋଉ ମାନେ ମେନ୍ ଲୋକ ଥିଲା, ଯାହା ପାଖରେ ୱେପନ୍ ଅଫ୍ ଅଫେନ୍ସ ଥିଲା, ତାକୁ ଆମେ ଆରେଷ୍ଟ କରିଛୁ। ତାର ନାଁ ହେଉଛି ସହଦେବ ବାରିକ ଆଲିଆସ୍ ନାଗା। ସେ ଗଙ୍ଗାପଟନା ଭିଲେଜ ଏରିଆ ଲୋକ ଖୋର୍ଦ୍ଧାର। ତାଙ୍କ ପାଖରୁ ଆମେ 7.65 mm ପିସ୍ତଲ ସିଜ୍ କରିଛୁ, ଗୋଟେ ମୋବାଇଲ और ତାଙ୍କର ମୋବାଇଲ ମଧ୍ୟ, ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି। ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତାଙ୍କ ନାଁରେ ଆଗରୁ ବି 12ଟା କେସେସ୍ ଅଛି। ତାଙ୍କୁ ଗତକାଲି ରାତ୍ରିକୁ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। ଷ୍ଟ୍ରଙ୍ଗ ସେକ୍ସନ୍ସ ଆମେ ଆର୍ମସ ଆକ୍ଟରେ ଏଥିରେ ଲଗାଇଛୁ और ଆମେ ଫ୍ୟୁଚରରେ ବି ଆମେ ଚେଷ୍ଟା କରିବୁ କେମିତି ତାକୁ ପ୍ରିଭେଣ୍ଟ କରିପାରିବୁ ଫ୍ୟୁଚର କ୍ରାଇମ୍ କରିବା ପାଇଁ, ଫର୍ଦର କ୍ରାଇମ୍ କରିବା ପାଇଁ। ତା ପାଇଁ ଆମେ 129 BNSS ଅଣ୍ଡରରେ ବି ତାଙ୍କ ଅଗେନ୍ଷ୍ଟ ପ୍ରୋସିକ୍ୟୁସନ ରିପୋର୍ଟ ସବମିଟ୍ କରିବୁ और ଏନଶ୍योर କରିବୁ କି ସେ ଅଧିକରୁ ଅଧିକ ଦିନ ଜେଲରେ ରହିବ और ଆମେ କ୍ରାଇମକୁ ପ୍ରିଭେଣ୍ଟ କରିପାରିବୁ।
ସାର୍, ଏ ଅଭିଯୁକ୍ତ କିଏ, ତାର ରୋଲଟା ସାର୍ କ'ଣ ଥିଲା?
Thank you. ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ୁଛି ସେ ମଧ୍ୟ ସ୍ପଟରେ ଥିଲା और ତାଙ୍କ ପାଖରୁ ହିଁ ଆମେ ଯୋଉ ପିସ୍ତଲ ୟୁଜ୍ ହେଇଥିଲା, ସେ ପିସ୍ତଲକୁ ଆମେ ସିଜ୍ କରିଛୁ।
ଗୁଳି ଫୁଟେଇଥିଲେ?
ଗୁଳି ସେତେବେଳେ ଫୁଟାଇଥିଲେ, ଯେ ମାର୍ଚ୍ଚରେ ଘଟଣା ଅଛି, ସେତେବେଳେ ଫୁଟାଇଥିଲେ।